ସରକାରଙ୍କ କୃଷି ବିଲ୍କୁ ମୟୂରଭଞ୍ଜ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିରୋଧ। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ମୟୂରଭଞ୍ଜ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିରୋଧ। ଏନେଇ ଆଜି ବାରିପଦା ସହର ବାଲେଶ୍ୱର ଗୋଲେଇ ନିକଟରେ କୃଷକମାନଙ୍କ ସହଯୋଗରେ ଆନ୍ଦୋଳନ। ସର୍ବଭାରତୀୟ ସ୍ତରରେ ବିରୋଧ ଓ ଧାରଣା ଦେବା ସହ କୃଷକମାନେ ଦିଲ୍ଲୀରେ 8 ଦିନ ଧରି ଆନ୍ଦୋଳନ ଜାରି ରଖିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର କୃଷକମାନେ ସମର୍ଥନ କରିଛନ୍ତି। ଭାରତବର୍ଷରେ 70 ଭାଗ କୃଷକଙ୍କ ଜୀବନ ଜୀବିକା ନିର୍ବାହ କରୁଛନ୍ତି। ହେଲେ କେନ୍ଦ୍ର ସରକାର କୃଷି ବିଲ୍ ଆଣିବା ପୂର୍ବରୁ କାହିଁକି କୃଷକଙ୍କୁ ନ ଜଣାଇ ଏଭଳି କୃଷକ ମାରିବା ନୀତି ବିଲ୍ ପାସ୍ କରି ସରକାର ଦୋମୁହାଁ ନୀତି ଅବଲମ୍ବନ କରୁଥିବା କହିଛନ୍ତି ଆନ୍ଦୋଳନକାରୀ। ମୟୂରଭଞ୍ଜ ଜିଲ୍ଲାରେ ଏହି ବିଲ୍କୁ ବିରୋଧ କରି ଆଜି ବାରିପଦାରେ ଆନ୍ଦୋଳନ କରିବା ସହ ଏହି ବିଲ୍କୁ କେନ୍ଦ୍ର ସରକାର ପ୍ରତ୍ୟାହୃତ ନ କରନ୍ତି, ଆଗାମୀ 8 ତାରିଖରେ ଭାରତ ବନ୍ଦ ଡାକରାକୁ ସମର୍ଥନ ଦିଆଯିବ ବୋଲି କହିଛନ୍ତି। ମୟୂରଭଞ୍ଜରୁ ଶାଶ୍ୱତ ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।